ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଅଲରେଡ଼ି ଟାଇମ୍ ହେଲାଣି 9ଟା। ଯିବା, ଆଜି ସଂକ୍ରାନ୍ତିଟା, ଗାଡ଼ି ଟିକେ ଧୋଇବା, ଗାଡ଼ି ପୂଜା କରିବା। ଚାଲନ୍ତୁ ଯିବା। ମୁଁ ଆସିଥିଲି ଗାଡ଼ି ଧୋଇବାକୁ, ଦେଖନ୍ତୁ କିଏ ଦେଖାହେଇଛି।
ଆଜ୍ଞା ନମସ୍କାର।
ହତାଶିଆ ଧରମା ଆମର ଇଏ ଆମ ସାଙ୍ଗ।
ଆଜ୍ଞା, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରନ୍ତୁ। ମୋ ଭାଇଟା ଟିକେ ଉପରକୁ ବଢ଼ୁ।
ହଁ, କରିବେ କରିବେ। ଚାଲନ୍ତୁ ଯିବା, ଗାଡ଼ି ଦେଖିବା କେତେ ବାଟ ଗଲାଣି, କ'ଣ ହେଲାଣି। ଷ୍ଟାର୍ଟ ହେଇଗଲାଣି ଗାଡ଼ି ଧୋଇବା। ଫୋମ୍ ଫୋମ୍ ମାରି ତ ଏବେ ସେକେଣ୍ଡ ଟାଇମ୍ ଧୋଇଲେଣି, ସରିବ ଏଇନା। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଲାଣି ହେରି। ଚାଲନ୍ତୁ ଯିବା ଟିକେ ମନ୍ଦିର। ଆଉ ମମିକି ଟିକେ ଦେଖିଦିଅନ୍ତୁ। ମମି ମୋର ରୋଷେଇ କରୁଥିଲା। ମୁଁ କହିଲି, ମମି ଟିକେ ଆଇଲୁ, କଥା ହେଇଯା ଟିକେ। ସମସ୍ତେ ତ ଖୋଜୁଛନ୍ତି ବ୍ଲଗ୍ରେ, କିନ୍ତୁ ମମିକି ଡେଲି ଆଣ। ମୋ ମମି କ'ଣ କହିବ?
ମୋ ପୁଅର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେପରି ମୋ ପୁଅ ଆଗକୁ ଆଗକୁ ଯାଉ। ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ।
ତୋ ଆଶୀର୍ବାଦ ଥିଲେ ତ ମୁଁ ଆଗକୁ କେତେ ଆଗକୁ ଯିବି ହେରି। ଆଉ ହଉ, ଚାଲନ୍ତୁ ଯିବା, ମମିକି ଛାଡ଼ିବା, ସେ ତାର ରୋଷେଇ କରିବ। ଆଉ ମୁଁ ଯାଉଛି ଟିକେ ଗାଡ଼ି ପୂଜା କରିବି, ଡାଇରେକ୍ଟ ସେଠି କଥା ହେବା। ମାମୁଙ୍କ ଦୋକାନ ଟିକେ ଆସିଛି ଟିକେ ପୂଜା ସାମଗ୍ରୀ ନେବାକୁ। ପୂଜା ସାମଗ୍ରୀ ନେଇକି ଯିବା ମନ୍ଦିର ଠିକି ଆଉ ଗାଡ଼ି ପୂଜା କରିବା। ଆଉ ମୁଁ ଆମର ଦେଉଛନ୍ତି ଡେଲାଙ୍ଗ ଛକ ଉପରେ ଦୋକାନ, ଆସନ୍ତୁ, ଡିସକାଉଣ୍ଟରେ ପୂଜା ସାମଗ୍ରୀ ସବୁ ପାଇବେ। ମୋ ନାଁ କହିଲେ ମାମୁଁ ଡିସକାଉଣ୍ଟ ଦେବଟି? ହଁ, ଗାଡ଼ି ପୂଜା ଚାଲିଛି, ଭାଇନା ଆମର ପୂଜା କରୁଛନ୍ତି। ଗାଡ଼ି ପୂଜା ପୂଜି ସାରି ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ମାନେ କି ଖରା ହେଉଛି, ମାନେ 10ଟା ବେଳ ଖରା ଲାଗୁଛି ଯେମିତି 2ଟା ବେଳ ଖରା। ମାନେ 5-10 ମିନିଟ୍ ସେଠି ପୂଜା ହେଲା ବୋଧେ, ପୁରା ଝାଳ ନାଳ ହେଇକି ମୋ ଆଣ୍ଠିଏ, ଏତେ ଖରା ହେଉଛି। ପୂଜା ପୂଜି ସାରି ଘରକୁ ଆସିଲି। ଚାଲନ୍ତୁ, ମମି କହିଛି କ'ଣ ଖାଇବାକୁ ଦେବ, ଆଣୁଛି, ଖାଇଦେବା। ଖାଇଲା ବେଳେ କଥା ହେବା। ଚାହା ରୁଟି ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ଡେରି ନକରି ଖାଇଦେବା। ଖାଇସାରିଲା ପରେ କଥା ହେବା। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ସେକେଣ୍ଡ ଘରେ। ସେକେଣ୍ଡ ଘର ମାନେ ସେଇଟା ଗୋଟେ ଘର, ଚିକୁର ତ ଆମ ଘର। ଆଉ ଦେଖନ୍ତୁ, ଏକା ଗଞ୍ଜି ଦୁଇ ଜଣ ଯାକ ପିନ୍ଧୁଛୁ।
ନମସ୍କାର ସମସ୍ତଙ୍କୁ।
ଏଇଟା ହେଉଛି ଆମର ସେକେଣ୍ଡ ଘର। ସେଠି କେବଳ ରାତିଟା ଶୋଉଛି, ଖାଉଛି, ଆଉ ଏଠି ଅହନିଛି। ଏଇଟା ତ ଆମର ଖଟି, ଆଉ ଘର ନୁହଁ ତ ଖଟି। ଚାକିରି ବାକିରି ନାହିଁ, କିଛି ନାହିଁ। ଜୀବନଟା ଆମର ଏମିତି ସାଙ୍ଗସାଥିରେ କଟିବ ବୋଧେ ମୋତେ କାହିଁ ଲାଗୁଛି। ଯେ କ'ଣ କରିବା, ଭବିଷ୍ୟତ କ'ଣ ଅଛି କି ଆମର? ଭବିଷ୍ୟତ ଅନ୍ଧାର ଭଳିଆ କାହିଁ ମୋତେ ଲାଗୁଛି। ଭାବୁଛି ଲାଷ୍ଟକୁ ବାଇପାସ୍ ସେପଟେ ଯେଉଁ 8 ଲେନ୍ ରୋଡ଼ ଯିବ, ସେଇଠି ଗୋଟେ ଗୋଟେ ଚାହା ଦୋକାନ ଦେଇକି ବସିବା। ଆଉ କ'ଣ କହୁଛୁ? ଆଉ ଆରେ ଗୋଟେ ଏଠୁ ଆମର କେଉଁଠି କହିଲୁ, ଦୁବାଇ ରୋଡ଼ରେ ଚାହା ବାଲା ଡାକିଦେବା, ସେ 200 ପ୍ରକାର ଚାହା କରିବ, ତାହେଲେ ଆମେ ଫେମସ୍ ହେଇଯିବା। ଆଉ କ'ଣ ତ କରି କରି ଫେମସ୍ ହେବା ଦରକାର। ଆଉ ସେ ଚାହା ଦୋକାନ ହଉ ନହେଲେ ଚାକିରି ହଉ। ପଢ଼ୁନୁ, ଶୋଇଛୁ କାହିଁକି? ଗଣ୍ଡେ ଖାଇ ଦେଇକି ଏଠି ପଡ଼ିଛି ଫାଟୁଆ ଭଳିଆ, ମୋତେ କହୁଛି ମୁଁ ପାଠ ପଢ଼ିବି। ହଁ, ସେ ଫୋନରେ ବ୍ୟସ୍ତ, ଏଥିରେ କହୁଛି ମୁଁ ପାଠ ପଢ଼ିବି, ଚାକିରି କରିବି। ହଉ, ଦେଖାଯାଉ। ସିଏ ତ ଚାକିରି କଲେ ମୋ ପାଇଁ ସୁବିଧା, ମୁଁ ଆଉ କିଛି କରିବିନି, ଚାହା ଦୋକାନଟେ କରିବି ଆଉ ବାଇପାସ୍ରେ। ଆଉ ଘରକୁ ଆସିଲି। ଆକ୍ଚୁଆଲି ସେ ସାନ ଭାଇର ଗୋଟେ ଫୋନ୍ଟା କିଣା ହେବ ତ, ରହ ଟିକେ, ସାନ ଭାଇର ଟିକେ ଫୋନ୍ଟା କିଣା ହେବ। ଆସିଥିଲି ମୁଁ ଡକୁମେଣ୍ଟ ନେବାକୁ, କାରଣ ମୋ ନାଁରେ ଫାଇନାନ୍ସଟା ହେବ। କିନ୍ତୁ ଟିକେ ଆଧାର କାର୍ଡ଼ଟା, ଏ ଯେଉଁ ପ୍ୟାନ୍ କାର୍ଡ଼ଟା କେଉଁଠି ଅଛି? ପ୍ୟାନ୍ କାର୍ଡ଼ ଏଇଠି କେଉଁଠି ଥିଲା ବା? ହଁ, ପାଇଗଲି ପ୍ୟାନ୍ କାର୍ଡ଼ଟା। ଆଉ ଆଧାର କାର୍ଡ଼ ହେରିକା ମୋ ପାଖରେ ଅଛି। ଚାଲନ୍ତୁ ଯିବା, ଖାଇବା, ଖାଇକି ଯିବା ଫୋନ୍ କିଣିବାକୁ। ସଂକ୍ରାନ୍ତି ସ୍ପେଶାଲ ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଶାଗ, ପାମ୍ପଡ଼। ଅରୁଆ ଭାତରେ ରେଡ଼ି ଜିନିଷଟା ଘିଅଟା ପଡ଼ିଛି। ମୋର ତ ଘିଅଟା ପୁରା ଫେଭରାଇଟ୍। ଆଉ ଚାଲନ୍ତୁ, ଲେଟ୍ ନକରି ଖାଇଦେବା। ଏଠି ଚିକୁ ବସିକି ଏଠି ପାମ୍ପଡ଼ ଖାଉଛି, ଏଠି ମମି ଏଠି ବସିଛି। ଆଉ ଚାଲନ୍ତୁ, ଡେରି ନକରି ଖାଇଦେବା, ଖାଇସାରି କଥା ହେବା। ଭୋକ ବି ଜୋର ହେଲାଣି, ଟାଇମ୍ 2:30 ହେଲାଣି। ଚାଲନ୍ତୁ ଖାଇବା, ଲେଟ୍ କରିବାନି, ଖାଇସାରି କଥା ହେବା। ଆଉ ଖାଇବା ସରିଗଲା। ଆଉ ସେ ସାନ ଭାଇଟା ଆମର ଗୋଟେ କ'ଣ କହୁଥିଲା ଫୋନ୍ କିଣିବ ବୋଲି। ଚାଲନ୍ତୁ ଯିବା ଆଉ ସେଠିକି। ମାନେ ଗରମ ହେଉଛି ଅଲଗା ପ୍ରକାର, ମାନେ ଫ୍ୟାନ୍ଟା ଲଗେଇ ବଇଛି, ତଥାପି ଜୋରେ ଗରମ ହେଉଛି। ଗଞ୍ଜି ଫଞ୍ଜି ପୁରା ଓଦା। ଖାଇଲି 10 ମିନିଟ୍ ଖଣ୍ଡେ, ସେଇଥିରେ ଓଦା ହେଇଗଲାଣି। ଚାଲନ୍ତୁ ଯିବା। ବାହାରିଲୁ ଆମେ ଘରଠୁ। ଚିକୁ ଏଠି ଚଲାଉଛି, ମୁଁ ବଇଛି। ଖରା ଏତେ ଜୋରେ ହେଉଛି, ମୋ ବୋଉ ପୋଡ଼ି ଦେଉଛି। ଦେଖନ୍ତୁ କେମିତି ଗାମୁଛା ଘୋଡ଼ି ହେଇକି ଚଲାଉଛି। ମୁଁ ତ ବଇଛି ଖରାରେ। ଆଉ ଚାଲନ୍ତୁ ଯିବା। ଫୋନ୍ କିଣିବା କଥା କହୁଥିଲି, ଏଇ ଆମର କିଣିବ ପପୁନି ସାନ ଭାଇଟା। ହାପି ଭାଇ ଆମର ବସିଛନ୍ତି ଏଇଠି। ମେଡ଼ିସିନ ଯାହାର ଦରକାର ଆସିବ ଭାରି। ଦୋକାନ ନାଁଟା କହିଦେବ ଏଠି, ଲୋକେସନ୍ ଡେଲାଙ୍ଗ ଛକ ତ। ଆଉ ମାଇ ବିଗ୍ ବ୍ରଦର ଏଇଠି ଆମର ଗୋଲାପଜାମ ପାଇଁ ପ୍ରସ୍ତୁତ କରୁଛନ୍ତି। ଏ ରେଡ଼ି ଜିନିଷଟା ଥୁଆ ହେଇଛି, କିଏ ଖାଇବ ଡେଲାଙ୍ଗ ଛକକୁ ଆସ, କିଲୋ 200। ଆମ ପିପିଲିର ଐତିହ୍ୟ, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ, ସବୁତକ ହ୍ୟାଣ୍ଡମେଡ଼୍, ସବୁତକ ଆମକୁ ହ୍ୟାଣ୍ଡମେଡ଼୍ ମିଳେ। ଯାହାର ଦରକାର ଚାନ୍ଦୁଆ, ପିପିଲି ଆସିକି ନିଶ୍ଚୟ ନେବେ। ଆସିକି ପହଞ୍ଚିଲୁ। ଏଇଟା ଆମ ନିଜ ଦାଦାଙ୍କ ଦୋକାନ, ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜେସ୍। ଚାଲନ୍ତୁ ଦୋକାନକୁ ଯିବା। ଏଠି ଫର୍ଣ୍ଣିଚର ମିଳେ ଆଉ ବାକି ମୋବାଇଲ ମିଳେ, ଫ୍ରିଜ୍ ସବୁ ମିଳେ। ଯାହାର ଯାହା ଦରକାର ଆସିବେ, ସବୁ କିଛି ମିଳେ ଏଠି। ଆମ ନିଜ ଦୋକାନ ଏଇଟା, ଆମ ଦାଦାଙ୍କ ଦୋକାନ। ଏଠି ଆମର ସାନ ଭାଇଟା ଆମର ବସି। ମୋବାଇଲ ମିଳେ ଆଉ ଆମର ୱାସିଂ ମେସିନ୍, ମାନେ ଯାହା ଯାହା ଇଲେକ୍ଟ୍ରୋନିକ୍ସ ଆଇଟମ୍, ଫର୍ଣ୍ଣିଚର ଆଇଟମ୍ ସବୁ କିଛି ମିଳେ ଏଠି। ଆପଣମାନଙ୍କର ଦରକାର ହେଲେ ଆପଣ ଆସିବେ, ହାଟ ଛକ ଲେଫ୍ଟ ସାଇଡ଼୍ରେ ଅଛି ଦୋକାନଟା ଆମର, ଆସିକି ନେବେ। ଆଉ ଫାଇନାଲ୍ ହେଲା ଆମର ଏଇଠୁ ଫୋନ୍ଟା ଯିବ, ୱାନ୍ ପ୍ଲସ୍ ଯିବ। କ'ଣ ସେଟା ଅଛି? ୱାନ୍ ପ୍ଲସ୍ର କେଉଁ ମଡ଼େଲ୍? C3ଟା ଯିବ। ଚାଲନ୍ତୁ, ଫୋନ୍ ଯେତେବେଳେ ଓପନ୍ କରିବା ସେତେବେଳେ ଦେଖେଇବା ଆପଣଙ୍କୁ। ଚିକୁ ଏଠି ଗରମରେ ବସି। ଆମ ମଣ୍ଟୁ ଭାଇ ଏଠି, ମଣ୍ଟୁ ଭାଇ, ମଣ୍ଟୁ ଭାଇ, ତମେ ତ କିଛି କହୁନ ଆଉ, ଖାଲି ଲାଜ କଲ। ଆଉ ଯୋଉଟା କହିଲୁ, କ'ଣ କ'ଣ ମିଳେ ଏଠି?
Electronics, mobile, furniture, all item ସବୁ।
ଆଉ ମୋ ନାଁ କହିଲେ ଡିସକାଉଣ୍ଟ ମିଳିବ ତ?
ନିଶ୍ଚୟ, ଫୁଲ୍ ଡିସକାଉଣ୍ଟ ମିଳିବ।
ଠିକ୍ ଅଛି, ଆପଣମାନେ ଆସନ୍ତୁ ଥରେ, ନିଶ୍ଚୟ ଭିଜିଟ୍ କରନ୍ତୁ। ମୋ ନାଁ କହିକି ଆସିବେ, ଡିସକାଉଣ୍ଟ ତ ସିଓର ମିଳିବ। ଆଉ 5G ଆଉ ଟିକେ ପରେ ଓପନ୍ କରିବା। ସାନ ଭାଇଟା ମୋର ନେଲା, କେତେ ଖୁସି ଅଛି କହିଲୁ? ବହୁତ ଖୁସି। ତା ବର୍ଥଡ଼େଟା କାଲି ତ, ସେଥିପାଇଁ ମୋତେ କହିଲା, ତମେ ଯେମିତି ଯାହା କର, ମୁଁ କିନ୍ତୁ ଆଜି ଫୋନ୍ ନେବି। ମୁଁ କହିଲି, ହଉ ଚାଲ ଯିବା। ଆଉ ମୋ ଦାଦାଙ୍କ ଦୋକାନ ଆସିକି ଫୋନ୍ଟା ନେଲି। ଆଉ ଆପଣ ବି ଆସନ୍ତୁ, ଭଲ ରେଟ୍ରେ ଫୋନ୍ ମିଳିବ, ନୋ ଟେନସନ୍। ମୋ ନାଁ ଆସିକି କହିବେ, ଡିସକାଉଣ୍ଟ ଦେବେ। ମୋ ନାଁ ତ କହିବେ, ପ୍ରତ୍ୟୁଷ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆମେ ଆସିଛୁ। ତାପରେ ଡିସକାଉଣ୍ଟ ପାଉଛନ୍ତି ନ ପାଉଛନ୍ତି ମୋତେ କମେଣ୍ଟ କରି ଜଣାଇବେ। କ'ଣ ଦାଦା, ଠିକ୍ କହିଲି ତ?
ନିଶ୍ଚୟ।
ହଁ, ରେଡ଼ି। ଚାଲନ୍ତୁ, ଓପନ୍ କଲାବେଳେ ଦେଖେଇବା ଆପଣଙ୍କୁ। ଫୋନ୍ଟା ରେଡ଼ି ହେଇଛି ପୁରା, ଖୋଲିଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, ଫାଇନାଲି ଆମର ଫୋନ୍ ଓପନ୍ ହେଉଛି। ପପୁନି ଆମର ଭାରି ଖୁସି ଅଛି। ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜେସରୁ ଫୋନ୍ଟା ଗଲା ଆମର। ଆପଣମାନେ ଆସନ୍ତୁ ଥରେ। ଆଉ ରେଡ଼ି, ଫୋନ୍ଟା ଓପନ୍ କରିବା। ନୂଆ ଫୋନ୍ ଓପନ୍ କରିବାର ମଜା କିଛି ଅଲଗା। ଓପନ୍ ହେଇଗଲା ଫୋନ୍ଟା। ପପୁନି ଆମର ଦେଖିଲୁ କେତେ ଖୁସି ଅଛି। ପପୁନି କେତେ ଖୁସି। ରେଡ଼ି। ଆମର ଜଗୁ ଦାଦା ତରଫରୁ ଆମକୁ ଗୋଟେ ପାର୍ଟି ମିଳିବ, କାରଣ ତା ଦୋକାନ ଯେହେତୁ ଫୋନ୍ଟା ଗଲା। ଆମେ ଦେବା କଥା, କିନ୍ତୁ ସିଏ ଆମକୁ ଦେବ ଆଉ ଖୁସିରେ। ଆଉ ଫୋନ୍ଟା ଓପନ୍ ହେଉଛି, ଚାଲିଛି ପ୍ରୋସେସ୍। ଫାଇନାଲି ଓପନ୍ ହେଇଗଲା। ନେକ୍ସଟ।
ସ୍କିପ୍ ତଳକୁ।
ତ କ୍ୟାମେରାଟା ମେନ୍ ଦରକାର। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍। ସେଠୁ ମୋବାଇଲ କିଣାକିଣି ସାରି ତାକୁ ଦେଇ ମୋବାଇଲ ଏବେ ଆସିଥିଲି ଟିକେ ଘରକୁ। ଘରକୁ ଫ୍ରେଶ୍ ହେଇକି ଯିବା ଆଜ୍ ୟୁଜୁଆଲ୍ ରେଗୁଲାର ଖଟି ଆମର ତ ଜାଣିଥିବେ ବାଇପାସ୍। ସେଠି ପଦିଆ ବାଇପାସ୍ରେ ଅପେକ୍ଷା କରିଛି ଆମକୁ, ଆଉ ଚିକୁ ବାହାରେ ଅଛି। ଚାଲନ୍ତୁ ଯିବା, ଡାଇରେକ୍ଟ ବାଇପାସ୍ରେ କଥା ହେବା। ଆଉ ଆଜ୍ ୟୁଜୁଆଲ୍ ରେଗୁଲାର ଖଟିରେ ଆମେ ଆସିକି ପହଞ୍ଚିଲୁ। ପଦିଆ ମୋ ଭାଇ ଆସିକି ମୋତେ କେତେ ସମୟ ହେଲା ଅପେକ୍ଷା କଲାଣୁ?
40 ମିନିଟ୍ ପ୍ଲସ୍।
40 ମିନିଟ୍ ମାତ୍ର ତ? ହଁ।
ତମେ ତ ଆଉଛ, ତମ ଲେଟ୍।
ଆରେ କ'ଣ କରିବା, ଚିକୁର ଲେଟ୍ ହେଲା। ଚିକୁ ଘରକୁ ଗଲା, ଫ୍ରେଶ୍ ହେଲା, ମୁଁ ପୁଣି ଘରକୁ ଗଲି, ଫ୍ରେଶ୍ ହେଲି।
ଝିଅଟା ନା ଆଉ ଟିକେ ଗୋରା ହେଇଥିଲେ ତୁ ତ ପୁରା ମାନେ କ'ଣ କହିଲୁ, ପାର୍ଲର ବାଲାକୁ ଘରେ ରଖିଥାନ୍ତୁ।
ଆସିଲି।
ତୁ ଯଦି ମୋ ଭଳିଆ କଲର ହେଇଥାନ୍ତୁ, ପାର୍ଲର ବାଲାକୁ ଘରେ ରଖିଥାନ୍ତୁ।
ମାନେ ଚିକୁ ଏତେ ବେଜିତ, ଏତେ ବେଜିତ, ମୁଁ ସହିପାରୁନି।
କହିବ।
ଆଉ ଆମର ତ ଜାଣିଥିବେ, ଏଇଟା ହେଉଛି ଆମର ଘର। ଦିନ ସାରା ଟିକେ ବ୍ୟସ୍ତ ଥିଲି, ଆସିପାରିଲିନି, ଏଇନା ଆସିଲି। ଆଉ ଚା ଟିକେ ମିଳିବ? ପୁରା ମଲେଇ ମାରିକି ପୁରା ଚାଟା ହେଇଛି। ଆସିବେ ଥରେ ଟ୍ରାଏ କରିବେ। ଆମ ନାଁ ତ କହିଲେ ଡିସକାଉଣ୍ଟ ଅଛି, ଆଉ ନୋ ପ୍ରୋବ୍ଲେମ୍। ନାଇଁ ଭାଇ, ବାବୁ ଲୋକ ବହୁତ ଦିନ ପରେ ଦେଖା, ତମର ତ ଦେଖା ସାକ୍ଷାତ ନାହିଁ।
ଭାଇ ଗୋଟେ ତୁ କ'ଣ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି?
ହଁ।
ଭାଇ ଟିକେ ଲାଇକ୍ ଫାଇକ୍ ଦଉଥିବ।
ହଁ।
ଏଠି ତ
ତମେ ଛୁଆ ଆମର। ଆଉ ରେଡ଼ି ତ ସବୁ? ଆଉ ତୁ କିଛି କହୁନୁ କ'ଣ ଯେ ଚୁପ୍ ହେଇ ଠିଆ ହେଇଛୁ?
ସପୋର୍ଟ କରନ୍ତୁ।
ତୁ କ'ଣ ଦାଢ଼ି, ତୋର ଦାଢ଼ି ଉଠିଗଲି, କେଡ଼ିକି ଟିକେ ଥିଲା, ଦାଢ଼ି ଫାଢ଼ି ଉଠିକି ପୁରା ଛିଞ୍ଚ। ଆଉ ଇଏ ଆମର ବଣ୍ଟି, ଦେଖିଥାଅ ବଣ୍ଟିକି। ଆରେ ଦେଖେ, ତାକୁ ପିଲାବେଳୁ ଆମେ ଛୁଆଟା କେଉଛୁ, ଆଜି ନୁହଁ। ତାକୁ ପଚାରୁନୁ, ସେ କହିବ। ଦାଢ଼ି ଥିଲା ଯେ ଦାଢ଼ି କାଟି ଦେଇଛି, ଆଉ ଭଲ ଦେଖାଯାଉଛି। ଆଉ ଶିବ, ରେଡ଼ି ତ ସବୁ?
ସବସ୍କ୍ରାଇବ୍ କରନ୍ତୁ।
ଆସିଲୁ ଆମେ ଏବେ ହରିପୁରରେ ଯାତ୍ରା ହେଉଛି ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆଗକୁ। ହଁ, ତୋ ଛୁଆଟା ସେଠି ଛୁଆ ଖେଳିବେ, ଗୋଟେ ଏଡ଼ ବଡ଼ କହୁଛୁ ମୁଁ ସେଇଠି ବସିବି।
ମୁଁ ଯିବି ରେ।
ହଁ, ତୁ ଯିବୁ ରେ, କ'ଣ ଖେଳ ଲାଗିଛି ନା କ'ଣ ତୁ ଯିବୁ?
ଆଇସ୍କ୍ରିମ୍ ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ। Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ହଁ। ଆଉ ମନ୍ଦିର ପାଖରେ ଠିଆ ହେଇଛି।
Buy one get one free. Ice cream ଗୋଟେ କିଣି ଗୋଟେ ଫ୍ରି ନିଅନ୍ତୁ।
ଆ ରହ ତୁ ଆ।
Buy one get one free.
କିଛି ମାନୁ କାହିଁକି ଯେ 12ଟା ପରେ ଖାଉନୁ, ମୁଁ ମନା କରୁଛି। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, ବହୁତ ଲୋକ ବି। ମାନେ ଯାତ୍ରାର ଲାଷ୍ଟ ଆସିକି ହେଲାଣି ତ, ଲାଷ୍ଟ ମତଲବ ସବୁଆଡ଼େ ସରିବା ଉପରେ ହେଲାଣି। ଏଠି ବି ଆଜି ସେକେଣ୍ଡ ଦିନ ତ ଲୋକ ପୁରା ଭର୍ତ୍ତି। ଯାତ୍ରା ଦେଖୁଛୁ ତଳେ ବସିକି। ଏମିତି ସିଚୁଏସନ୍ ଆସିବ ଆମେ ଜାଣିନଥିଲୁ। ଲାଷ୍ଟକୁ ପଦିଆ ଡାକିଲା ଯାତ୍ରା ଏମିତି ଦେଖିବାକୁ, ତଳେ ବସିକି ଆମେ ଯାତ୍ରା ଦେଖୁ ବାଲିରେ। ସାନ, ଏକ୍ସପିରିଏନ୍ସଟା କେମିତି ବାଲିରେ ଯାତ୍ରା ଦେଖିବାର? ଝାଳ କଣ ଏଠି ତୋର ବହୁତ ତୋର? ଯାତ୍ରା ଦେଖିବାକୁ ଦିଟା ଆଇଛନ୍ତି, ତଳେ ବସିଛନ୍ତି। ଯାତ୍ରା ଦେଖିବାକୁ ଆଇଛନ୍ତି, ତଳେ ବସିଛନ୍ତି ଦିଟା ଯାକ। ପଦିଆ ମୁଣ୍ଡକୁ ନେଇକି ଦେଖୁଛି।
ଜବରଦସ୍ତ ୟୁନିକ୍ ସିଙ୍ଗର।
ସାନୁ ତ ମୁଣ୍ଡକୁ ନେଇକି ଦେଖୁଛି ପୁରା ଆଁ କରିକି ଆଉ।
ଏନ୍ଜୟ କରିବା ରାମାରେ ରାମାରେ ରାମାରେ।
ଆଚ୍ଛା କହିଲ ମତେ, ଖାଇବାକୁ କିଏ ଦବ ଆଗ? ପଦିଆ, ପଦିଆ, ତମ ଗାଁ ଯାତ୍ରା ଖାଇବାକୁ ଦବୁ ନା ନାଇଁ କହ?
ଯାତ୍ରା ହଉଛି ସବୁ ତ ଆମରି ଗାଁ ଯାତ୍ରା।
ତମ ଗାଁ ଯାତ୍ରା ନୁହଁ କ'ଣ?
ଚାଟ୍ ଖାଇଲେ।
ଖାଇବାକୁ ଦବୁ ନା ନାହିଁ କହ ଭାଇ?
ଭାଇ, ପର୍ସ ଆଣିନି, ପଇସା ଆଣିନି, କିଛି ଆଣିନି।
ଫୋନ୍ ପେ ଅଛି ବା, ପର୍ସ କ'ଣ ହବ?
ଘଣ୍ଟା ବନ୍ଧା ପକେଇଦବାନି?
ଫୋନ୍ଟା ବନ୍ଧା ପକେଇଦବାନି 5000 ଟଙ୍କାକୁ।
ଘଣ୍ଟା ବନ୍ଧା ପକେଇଦବା।
ରହ ରହ, ଏଇଠି ରହ। କିଏ କ'ଣ ଖାଇବ? ପଦିଆ ଶୁଣୁ, ପଦିଆ, ପଦିଆ ତ ଡାକିଲେ ଶୁଭୁନି।
ମୋର ଚାଟ୍।
ପଦିଆ, କିଏ କ'ଣ ଖାଇବ ଦେଇଦେଲୁ ଭାଇ, ମୋ ଭାଇଟା ବା, ତୋତେ କହୁଛି, ରିକ୍ୱେଷ୍ଟ କରୁଛି, ଦେ। ଓଲା ରୋଲ୍ କର ନା।
ଲଙ୍କା ଚପ୍।
ଲଙ୍କା ଚପ୍, ତାପରେ କଟଲେଟ୍, ମଥୁରା କେକ୍ ସବୁ ଖାଇବା। ପଦିଆ ଦବ। ପଦିଆ ଆମର ସ୍ପନ୍ସର, ସ୍ପନ୍ସର ବୟ ପଦିଆ ଆଜି।
ଆସିନି ମାନେ ପଦିଆ।
ପଦିଆ ସ୍ପନ୍ସର।
ମିଲୁ ଅଛି, ମିଲୁ ଦବ।
ତୁ ଦବୁ ତ ମିଲୁ ଦବ।
ସାନୁ ଥାଉ ତ, ବେକାର କଥା। ଜବ୍ ଯୋଉମାନେ ମାନେ ଅଫିସ ଯାଉଛନ୍ତି।
ପଦିଆ କାଇଁ? ପଦିଆ କୁଆଡ଼େ ଗଲା? ପଦିଆ ଟିକେ।
ଅଫିସ କିଏ ଯାଉଛି? ଅଫିସ ଆମେ ଯାଉଛୁ।
ତୁ ଖାଇବାକୁ ଦବୁ ନା ନାହିଁ କହିଲୁ?
ନାଇଁରେ ଭାଇ, ସତରେ ନାହିଁ।
ଓଲା ରୋଲ ଟୋଟାଲି କର ଭଲରେ କହିଲି ଦେ।
ଭାଇରେ। ଆରେ।
ମୋବାଇଲଟା ନହେଲେ ବିକିଦେବି ଏଇନା।
ମତେ ନେଇଯାଉ।
ସାନୁ, 80,000 ଟଙ୍କା ଫୋନ୍ 5000 କିଏ ନେବ?
ମୁଁ ନେଇଯିବି।
ନେଇଯିବୁ?
ମୁଁ ନେଇଯିବି।
ସାଙ୍ଗେ ସାଙ୍ଗେ ଫୋନ୍ ପେ କର, ସାଙ୍ଗେ ସାଙ୍ଗେ ଦେଇଦେବୁ।
ସାଙ୍ଗେ ସାଙ୍ଗେ।
ଅଲ୍ଟ୍ରା ମ୍ୟାକ୍ସ ଆଣିବା, S23 ultra Max.
ହଁ, ତାପରେ ଆଣିବା କ'ଣ ଆଣିବା ନ ଆଣିବା ଦେଖିବା ସେତେବେଳେ, କିନ୍ତୁ ଦେଇଦେ ଭାଇ। କାରଣ ତୁ ଖାଇବାକୁ ଏଇନା ଦଉନୁ ମାନେ ତ ଦବାକୁ ପଡ଼ିବ। ମୋବାଇଲଟା ବିକିଦେବା।
ସାନୁ ଅଛି, କାହିଁ ଦବ? ସାନୁ ଦବନି?
ଛାଡ଼, ଖାଇଲା ବେଳେ ଦେଖିବା କିଏ ଦଉଛି କିଏ ନାହିଁ। ଆଉ ଦେଖନ୍ତୁ ଭାଇ, ଆର ଏମିତି ବିବକ ଡାକିଛି ଗାଁକୁ ଯାତ୍ରା ଦେଖିବାକୁ, କିନ୍ତୁ ଦେଖିଲା ବେଳକୁ ଏକା ଏକା ଖାଉଛି। ଆମ ହାତ ଖାଲି, ଏକା ଏକା ଖାଉଛୁ।
ଯାତ୍ରା।
ଆଉ କ'ଣ ତୁ ଖାଉଛୁ ନା ନାଇଁ ଏକା ଏକା, ସେଇଟା କହୁନୁ।
ଖାଉନ, ଖାଉ।
ଆମର ବର୍ତ୍ତମାନ ଲଙ୍କା ଚପ୍ ଆସିଗଲା।
ଆସୁନ।
ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି।
ଆଉ କ'ଣ ଅଛି ଯେ ଆଉ ଖେଳିବ?
ଚାଲନ୍ତୁ ଟ୍ରାଏ କରିବା ପଟାଟୋ ଟ୍ୱିଷ୍ଟର, କେମିତି କ'ଣ ଟେଷ୍ଟ ଲାଗୁଛି, କେମିତି କ'ଣ ନାହିଁ କହିବା ଖାଇଲା ବେଳେ। ଆଉ ଟିକେ ପଟାଟୋ ଟ୍ୱିଷ୍ଟର ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି ଲାଗୁଛି କ'ଣ ଲାଗୁଛି। ସାନୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମୋତେ ବି ଭଲ ଲାଗିଲା। ମାନେ ଆଭରେଜ, ସେତେ ମାନେ ଭୁବନେଶ୍ୱରରେ ଯେମିତି ଦିଅନ୍ତି ସେତେ ଟେଷ୍ଟ ନାହିଁ, କିନ୍ତୁ ଚଳିବ।
ଆମେ ଏଠି ବୁଲିକି ଖାଇସାରିଲାଣି, ଆଉ କିଛି ନାହିଁ ବାକି।
ମ୍ୟାନେଜେବୁଲ୍। ତୋତେ କେମିତି ଲାଗିଲା ପଟାଟୋ ଟ୍ୱିଷ୍ଟର?
ମୁଁ କିଲେ ଆଳୁ ନେଇକି ଘରେ ଛାଣିକି ଖାଇଦେବି।
30 ଟଙ୍କା ନା? ଏଠି 30 ଟଙ୍କା ଦେଇକି କାଇଁ ଖାଇବା? ଚାଲନ୍ତୁ ଟିକେ କଟଲେଟ୍ ଟେଷ୍ଟ କରି କହିବା କେମିତି ଲାଗୁଛି ଗୋ।
ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ଦେଖିବାକୁ ଟେଷ୍ଟ କରେ। କଟଲେଟ୍ଟା ରେଡ଼ି ଲାଗୁଛି। ଲଙ୍କାଟା ଟେଷ୍ଟ କରି କହିବା। ଲଙ୍କାଟା ପୁରା ଗରମ ଅଛି। ଲଙ୍କାଟା ବି ଭଲ ଲାଗୁଛି। ତୁ କେମିତି ଲାଗୁଛି ଲଙ୍କା?
ଆଉ 70 ଟଙ୍କାର ଖାଇସାରିଲି।
ବଢ଼ିଆ ଲାଗୁଛି। ସେ 70 ଟଙ୍କା ଖାଇସାରିଲାଣି ଲଙ୍କା।
କିଏ ଖାଇଲା?
ଚିକୁ।
ପଦିଆ, ଚାଟ୍ ଟିକେ ଖାଏ ରେ, ଚାଟ୍ ଟିକେ ଖାଏ। ହଉ ରେ, ଦବୁନି ତ? ମାନେ ଏଇଭଳିଆ ସାଙ୍ଗ ତୁ।
ଆରେ ସାଙ୍ଗ, ପଇସା ନାହିଁ।
କ'ଣ ନାହିଁ, କ'ଣ ନାହିଁ, ଆଉ ଥରେ କହିଲୁ।
ଚାକିରି ବାକିରି କିଛି ନାହିଁ, କ'ଣ କରିବା?
ମାନେ ପିପିଲିରେ ସୋଡ଼ା ଡିଷ୍ଟ୍ରିବ୍ୟୁଟର ୱିଥ୍ ଭାଇର ଗଭର୍ଣ୍ଣମେଣ୍ଟ ଚାକିରି। ଏବେ ଗୋଟେ ବୁଲେଟ୍ କିଣା ହେଇଛି, ପୁଣି କ'ଣ କହୁଛୁ ପଇସା ନାହିଁ?
ସେଇ ସବୁ ପଇସା ପଳେଇଲା ସେପଟେ।
ପଳେଇଲା, ଓଲା ରୋଲ୍ କରୁଛ ନା ଘରେ ପୁଣି 40 ଲକ୍ଷ ଖର୍ଚ୍ଚ କରୁଛ। ମାନେ କିଏ କୋଉ ଚାକିରି କରିବ? ପଦିଆ, ତୁ ଚାକିରି କରିବୁ? ତୁ ଚାକିରି କଲେ ମୋ ବାହାରକୁ ଫଟୋ କିଏ ଉଠେଇବା?
ଆରେ ମୁଁ ଚାକିରି କରିବି ବୋଲି କ'ଣ ଫଟୋ ଉଠେଇବିନି?
ହଁ, ନାଇଁ ନାଇଁ, ଫଟୋ ଉଠେଇବୁ ତୁ ମୋ ବାହାରୁ, ଚାକିରି ଫାକିରି ନାହିଁ।
ଚାକିରି କରିବିନି?
ନା, ଘରେ ତ ଏବେ 40 ଲକ୍ଷ ଖର୍ଚ୍ଚ କରିଦେଇଛ, ଜାଣିଲ? ତମେ ଭିତିରିଆ ମାଲ ଭରା ରଖିଛ, କହିଲି ବୋଲି ସାଡ଼େ ପଳେଇଲା। ସାଙ୍ଗ ମୋର ଦେଖା ହେଲେ, ସାଙ୍ଗ ଆମର ଯେଉଁ ଭଉଁରୀ ଦିନ ଯାହାକି ହେଉଥିଲେ, ଘୋଷଡ଼ା ଘୋଷଡ଼ି କରି ମୋତେ ପୁରା ଛିନଛତର କରିଥିଲେ। ମାନେ ପଦିଆକୁ ଏତେ ଇମୋସନାଲ୍ ବ୍ଲାକମେଲିଂ ମୁଁ କଲି, ମୁଁ ସତ କଥା ଭାଇ କହୁଛି, ମୁଁ ଇମୋସନାଲ୍ ବ୍ଲାକମେଲ୍ ଏମିତି କଲି, ବାଧ୍ୟ ହେଲା ଚାଟ୍ ଦେବାକୁ। ଭାଇ ଆମର ଏଠି ଦେଉଛନ୍ତି ଚାଟ୍। ଭାଇ ଆମର କେତେ 5 ପ୍ଲେଟ୍ ଲଗାଅ, ପୁରା ମାଲ ମହୁ କରିକି ଦିଅ। ଫାଇନାଲି ଚିକୁ, ପଦିଆକୁ ବ୍ଲାକମେଲିଂ କଲାରୁ ଦେଲା ନା ନାହିଁ?
ମୁଁ ଲଙ୍କା ଚପ୍ ଖାଇବାକୁ ଯାଉଥିଲି ଆରି।
ହଁ।
ଯେହେତୁ ପଦିଆ ଡାକିଲେ।
ମାନେ ଯେ ପଦିଆ ଡାକିଲେ ନା, ମୁଁ ଯେମିତି କହିଲି ରାଗିକି ପଳେଇଲି। ମୁଁ କହିଲି ଘରକୁ ଯାଉଛି, ମୁଁ ପଦିଆ କହିଲା ଆସ ଖାଇବା।
ଏମିତି କଥା ତାହେଲେ ମିଷ୍ଟର ପଦିଆ।
ଆମର।
ଆମର ଚାଟ୍ ଆସିକି ପହଞ୍ଚିଲା। ଚିକୁ, ଟେଷ୍ଟ କରି କହିଲୁ କେମିତି ଲାଗୁଛି?
ଟେଷ୍ଟ ଅଫ୍ ଓଡ଼ିଶା। ଟେଷ୍ଟ ଓଡ଼ିଶା ତୁମ ଆଗରେ ରହିବି। Ready super.
ପଦିଆ।
ଚାଖିନି, ଚାଖି। ଆରେ, ଭାଇଙ୍କ ଚାଟ ଭଲ ଲାଗେ।
ସାନ, କେମିତି ଲାଗୁଛି କହିଲୁ? ମୋର ସେଇଠି ଥୋଇଥାଉ ଭାଇ। ଏଠି ତ ଚିକୁ, ମୋତେ ଖୁଆଇଲୁ, କେମିତି ଲାଗୁଛି ମୁଁ କହିବି।
ଗୋଟେ ଚାମଚ ଦେଲେ 2 ଚାମଚ ଦେବାକୁ ପଡ଼ିବ, ସେଇଟା ଭାବିନି। ତୁ ସେଇଥିରୁ ଖୁଆଇଦେବୁ, ତୁ ଏ ପ୍ଲେଟ୍ଟା ଖାଇଦେବୁ। ନିଶ୍ଚିନ୍ତ। ଗୋଟେ କଥା ନା ନା, ସରିଯିବ ମୋର।
ଭଲ ଲାଗୁଛି। ଚାଲନ୍ତୁ, ଖାଇସାରି କଥା ହେବା, ନହେଲେ ଖାଇଦେବି ମୋର। ମୋର ଚୁସ୍କି ଆସିକି ପହଞ୍ଚିଲା। ଚାଲନ୍ତୁ ଟିକେ ପିଇବା, କେମିତି ଲାଗୁଛି କହିବା।
କେମିତି ଲାଗୁଛି?
ଚଳିବ ଆଉ।
ଚଳିବ।
ଝାଳ ନାଳ ହେଇକି ପୁରା ଆଣ୍ଠି, ମାନେ କୁହନ୍ତୁନି, ଏତେ ଜୋର ଝାଳ ବହୁଛି, ଗଞ୍ଜି ଫଞ୍ଜି ପୁରା ଓଦା ହେଇଗଲାଣି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି।
ବାଇପାସ୍ ଯାଇକି ଟିକେ ବସିବା, ବାଇପାସ୍ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ନା କ'ଣ?
ଚାଲ ଯିବା ଘରକୁ ଆଉ। ଚାଲ, ଡାଇରେକ୍ଟ ବାଇପାସ୍ରେ କଥା ହେବା ଆଉ। ଏବେ ଜଷ୍ଟ ଆସିଲୁ ଯାତ୍ରା ଦେଖିକି, ମାନେ ଯାତ୍ରା ମାନେ ରେକର୍ଡ଼ ଡ୍ୟାନ୍ସ ଦେଖିକି ଆସିଲୁ। ଚିକୁକୁ ଛାଡ଼ିଲୁ ତାଙ୍କ ଘଟେଇ, ଏବେ ସାନୁ ଘଟେଇ ଠିଆ ହେଇଛୁ। ସାନୁକୁ ଏବେ ଛାଡ଼ିବି, ଯିବି। ସାନୁ ଫୋନ୍ ଧରିଛି। ଆଉ ଏବେକା ଟାଇମ୍ ବି ହେଲାଣି, ରାତି 2ଟା ହେଲାଣି। ଆଉ ଯିବା ଘରକୁ, ଲେଟ୍ କରିବାନି। ଭିଡ଼ିଓ ବି ଏମିତିରେ ଏଡ଼ିଟ୍ କରିବାର ଅଛି। ତ ଭାବୁଛି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।